ଡେପୁଟି କଲେକ୍ଟର ବାବୁଙ୍କ ପରକୀୟା ପ୍ରୀତି।
ବାରମ୍ବାର ମୁଁ କେତେ ଥର କମ୍ପ୍ଲେନ୍ କରିଛି, ମୋର କମ୍ପ୍ଲେନ୍ର କିଛି ଇଏ ନାହିଁ।
ଜଣେ ଯୁବତୀଙ୍କ ସହ ବେଡ୍ରେ ଶୋଇଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରିଲେ ପତ୍ନୀ।
ନା, ସୁରେଶ ବାଗ ଯଦି ଆରେଷ୍ଟ ନ ହବ, ମୁଁ ଏଇଠି ସୁସାଇଡ୍ କରିଦେବି।
ଏହାପରେ ମାମଲା ଯାଇ ପହଞ୍ଚିଲା ବିଟିଏମ୍ ଫାଣ୍ଡିରେ। ବୌଦ୍ଧ ଜିଲ୍ଲାରେ ଡେପୁଟି କଲେକ୍ଟର ଥିବା ଶରତ ବାଗଙ୍କ ନାମରେ ତାଙ୍କ ପତ୍ନୀ ଦଲିଆ ଦେବନାଥ ଝାରସୁଗୁଡ଼ା ଥାନା ବିଟିଏମ୍ ଫାଣ୍ଡିରେ ଏକ ଏତଲା ଦେଇଛନ୍ତି। ଏତଲାରେ ଉଲ୍ଲେଖ ଅଛି ଯେ ତାଙ୍କ ସ୍ୱାମୀ ଓ ତାଙ୍କ କିଛି ସମ୍ପର୍କୀୟ ତାଙ୍କୁ ଶାରୀରିକ ନିର୍ଯାତନା ଦେଉଥିଲେ। ତେବେ ଅଭିଯୋଗ ସହ ନିଜ ସ୍ୱାମୀ ଅନ୍ୟ ଜଣେ ମହିଳାଙ୍କ ସହ ନିଜ ବେଡ୍ରେ ଶୋଇଥିବା ବେଳେ ଷ୍ଟିଙ୍ଗ ଅପରେସନ ଜରିଆରେ ସେଠାରେ ନିଜେ ପହଞ୍ଚିଥିଲେ ପତ୍ନୀ ଡାଲିଆ ଦେବନାଥ। ବୌଦ୍ଧରୁ ଗତକାଲି ଝାରସୁଗୁଡ଼ା ଆସି ନିଜ ବାନ୍ଧବୀଙ୍କ ସହ ବୁଲୁଥିବା ଖବର ପାଇ ପତ୍ନୀ ଡାଲିଆ ଦିନ ତମାମ ପତି ଶରତ ବାଗଙ୍କୁ ପିଛା କରିଥିଲେ। ତେବେ ପିଛା କରି ଏକ ଘରେ ଉଭୟ ନିଜର ଅନ୍ୟ ବନ୍ଧୁଙ୍କ ସହ ସେଠାରେ ଥିବା ଦେଖି ପତ୍ନୀ ଡାଲିଆ ଚିହିଁକି ଉଠିଥିଲେ। ଆଉ ପତ୍ନୀ ଡାଲିଆଙ୍କୁ ସେଠାରେ ଦେଖିବା ପରେ ଶରତ ବାଗ, ଅନ୍ୟ ବନ୍ଧୁ ଓ ବାନ୍ଧବୀମାନେ ଡାଲିଆଙ୍କୁ ଆକ୍ରମଣ କରି ମାରିବାକୁ ଉଦ୍ୟମ କରିବା ପରେ କୌଶଳ କ୍ରମେ ସେ ସେଠାରୁ ଖସି ଆସି ବିଟିଏମ୍ ଫାଣ୍ଡିରେ ଏତଲା ଦେବା ସହ ଏସ୍ପିଙ୍କୁ ସାକ୍ଷାତ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ।
ଯେତେବେଳେ ମୁଁ ରେଡ୍ ହ୍ୟାଣ୍ଡେଡ୍ ଧରିଲି ଦୁଇ ଲୋକକୁ, ସେ ଦୁଇ ଲୋକ ମିଶିକରି ତା ସାଙ୍ଗେ ଆଉ ବି ତାଙ୍କ ଲୋକ ଯେ ଥିଲେ, ଡ୍ରାଇଭର ମନୋଜ ବିଶି, ସୁରେଶ କୁମାର ବାଗ, ଇମାନେ ସବୁ ମୋତେ ଧରିଲେ। ଧରିକରି ମୋତେ ଯେହେତୁ ମୁଁ ରେକର୍ଡ଼ିଂ କରୁଥିଲି ସେତେବେଳେ ଇମାନେ ମୋର ମୋବାଇଲକୁ ଛଡ଼ାଇବା ପାଇଁ ଆଉ ମୋତେ ପିଟିଲେ, ମାରିଲେ। ଇମାନେ ହାତ ଧରି ଦେଇଥିଲେ ଆଉ ଇମାନେ ମୋତେ ଜାନରେ ମାରିଦେବା ପାଇଁ ଆଜି ପୁରା ଉଦ୍ୟମ କରିଛନ୍। ମୁଁ ସେଇଠି ପୁରା ଛଡ଼େଇ ଛୁଡ଼ା କରି ମୋର କପଡ଼ା ଲତା ବି ସେମାନେ ପୁରା ଚିରିଛନ୍। ମୁଁ ଚିରି ଛୁଡ଼ା କରି ଭାଗି କରି ମୁଁ ଏସ୍ପି ଅଫିସ୍ ପାଖେ ଆସିଛି।
ବୌଦ୍ଧ ଜିଲ୍ଲା ଡେପୁଟି କଲେକ୍ଟର ଶରତ ବାଗ ନିଜ ସମ୍ପର୍କୀୟଙ୍କ ସହ ମିଶି ପତ୍ନୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଗତ ଶନିବାର କୌଣସି କାମରେ ଝାରସୁଗୁଡ଼ା ଆସିଥିବା ସମୟରେ ଶରତ ବାଗଙ୍କ ପତ୍ନୀ ତାଙ୍କ ପିଛା କରିବା ପରେ ଉଭୟଙ୍କ ଭେଟ ହୋଇଯାଇଥିବା ପରେ ସେଠାରେ ପତି ପତ୍ନୀଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସମ୍ପର୍କୀୟଙ୍କ ସହ ମିଶି ଶରତ ବାଗ ମାଡ଼ ମାରିଥିବା ନେଇ ପତ୍ନୀଙ୍କ ପକ୍ଷରୁ ବିଟିଏମ୍ ଫାଣ୍ଡିରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ପୋଲିସ ମାମଲା ରୁଜୁ କରିଛି।
ନ୍ୟାୟ ଚାହୁଁଛି, ଇମିଡ଼ିଏଟ୍ ଆକ୍ସନ୍ ହଉ, ମୁଁ ସେଇଟା ଚାହୁଁଛି। କାହିଁକି ମୁଁ ବାରମ୍ବାର ଏର ପୂର୍ବରେ ବି ମୋର ଉପରେ ଆଟାକ୍ ହେଇଥିଲା, ଏର ପୂର୍ବରେ ବି ଏମାନେ ବହୁତ କିଛି କରିଥିଲେ। ଏମାନେ ଗୋଟେ ଗୁଣ୍ଡା ଫ୍ୟାମିଲିରୁ ପୁରା ବିଲଙ୍ଗସ୍ କରୁଛନ୍ତି। ଏମାନେ ମୋତେ ମାରିବା ପାଇଁ ଉଦ୍ୟମ କରିଛନ୍ତି ସବୁବେଳେ। ଆଜି ମୁଁ ସେଥିପାଇଁ ଏସ୍ପି ସାର୍ ସାଙ୍ଗେ ଭେଟିବା ପାଇଁ ଯାଉଛି। ଆର୍ ମୋତେ ଯେମିତି ଏର ଆଗେ ବି ପୂର୍ବରୁ ବି ଯାହା ହେଇଥିଲା ତାର କିଛି ଆକ୍ସନ୍ ଏମାନେ ନେଇନାହାନ୍ତି ପୋଲିସ ମାନେ। ସେଥିପାଇଁ ମୁଁ ଆଜି ମାନେ ଯେମିତି ହେଲେ ବି ମୁଁ ଏସ୍ପି ସାର୍ ସାଙ୍ଗେ ଭେଟିବି। ଯଦି ଏସ୍ପି ସାର୍ କିଛି ଆଜି ନ୍ୟାୟ ମୋତେ ଦେବେନି ଇମିଡ଼ିଏଟ୍, ତାହେଲେ ମୁଁ ଏ ଏସ୍ପି ଅଫିସରେ ଆଜି ମୁଁ ପୁରା ସୁସାଇଡ଼ କରିଦେବି ପୁରା ସମସ୍ତଙ୍କ ସାମ୍ନାରେ।
ତେବେ ପୂର୍ବରୁ ଶରତ ବାଗ ବଲାଙ୍ଗୀରରେ ଅବସ୍ଥାପିତ ଥିବାବେଳେ ଶରତ ବାଗ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏନେଇ ଏକ ମାମଲା କୋର୍ଟରେ ମଧ୍ୟ ବିଚାରାଧୀନ ରହିଛି। ବର୍ତ୍ତମାନ ଡାଲିଆ ନିଜର ତିନି ଝିଅଙ୍କ ସହ ବାପା ମାଙ୍କ ନିକଟରେ ରହୁଥିବା ବେଳେ ସେମାନଙ୍କ ପାଇଁ ଏହା ବୋଝ ପାଲଟିଛି। ଏହି ମାମଲାକୁ ନେଇ ପତି ପତ୍ନୀ ସମ୍ପର୍କୀୟ ତିକ୍ତ ହୋଇଥିବା ବେଳେ ତିନୋଟି ଝିଅ ଜନ୍ମ କରିବାରୁ ଓଏସ୍ଏସ୍ ଅଧିକାରୀ ସ୍ତ୍ରୀ ପ୍ରତି ନିର୍ଯାତନା ଦେଇ ଆସୁଥିବା ଆଉ ଏକ ଅଭିଯୋଗ କରିଛନ୍ତି ଡାଲିଆ। ତେବେ ଘଟଣାକୁ ନେଇ ଡେପୁଟି କଲେକ୍ଟର ଶରତ ବାଗଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଜଣେ ମହିଳାଙ୍କୁ ସାତ ଜନ୍ମ ପାଇଁ ହାତ ଧରିବା ପରେ ପରକୀୟା ପ୍ରୀତିର ଶିକାର ହୋଇ ଜଣେ ସରକାରୀ ପଦାଧିକାରୀ ଯେଉଁଭଳି ଢଙ୍ଗରେ ନିଜ ପରିବାରକୁ ଛାରଖାର କରିବାକୁ ଚେଷ୍ଟା କରୁଛନ୍ତି, ତାହା ସମାଜ ପାଇଁ ଏକ କଳଙ୍କିତ ଅଧ୍ୟାୟ ତିଆରି କରୁଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।